ସାପର ନାଁ ଶୁଣିଲେ ମନରେ ଭୟ ସୃଷ୍ଟି ହୁଏ। ୟାରି ଭିତରେ ସାହସ ଏବଂ ସତର୍କତା ଅବଲମ୍ବନ କଲେ ଅନେକ ଦୁଃସାହସିକ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଯେମିତି ଦେଖିବାକୁ ମିଳିଛି ବେଗୁନିଆ ହଜ ପଞ୍ଚାୟତ ମୁକ୍ତାପୁର ଗ୍ରାମର ଦମ୍ପତିଙ୍କ କ୍ଷେତ୍ରରେ। ଉଭୟ ସ୍ୱାମୀ ସ୍ତ୍ରୀ ଧରିପାରୁଛନ୍ତି ଅନେକ ବିଷଧର ସାପ, ଯେଉଁଥିପାଇଁ ତାଜୁବ ହେଉଛନ୍ତି ସ୍ଥାନୀୟ ଲୋକେ।
ସାପ ଧରିବାରେ ପାରଙ୍ଗମ ଦମ୍ପତି, ଏଥିପାଇଁ ନିଅନ୍ତିନି ପାଉଣା। ଉଦ୍ଦେଶ୍ୟ ହେଉଛି ସାପକୁ କେହି ମାରନ୍ତୁ ନାହିଁ। ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ମୁକ୍ତାପୁର ଗାଁର ସାପଧରା ଦମ୍ପତି ସ୍ୱାମୀ ବିପିନ ନାୟକ ଓ ପତ୍ନୀ ରିୟା ନାୟକ। ବିପିନ ଜଣେ ବୁଣାକାର ପରିବାରର। ବର୍ଷେ ହେବ ରିୟାଙ୍କୁ ବିବାହ କରିଛନ୍ତି। ବିବାହ ପରେ ସ୍ୱାମୀଙ୍କ ସାପ ଧରିବା ଦେଖି ତାଙ୍କୁ ଟିକେ ସହଯୋଗ କରିବାକୁ ଭାବିଥିଲେ ରିୟା। ମାତ୍ର 2 ମାସ ସ୍ୱାମୀଙ୍କ ସହିତ ବିଭିନ୍ନ କୌଶଳ ପ୍ରଶିକ୍ଷଣ ପରେ ଏବେ ସାପ ଧରିବାରେ ହୋଇପାରିଛନ୍ତି ବେଶ୍ ପାରଙ୍ଗମ। ଆଖପାଖ ଅଞ୍ଚଳରୁ ବିଷଧର ସାପକୁ ବେଶ୍ ସତର୍କତା ସହିତ ଉଦ୍ଧାର କରୁଛନ୍ତି।
ତ ଗୋଟେ ଜିଦ୍ଦି ଥିଲା ଆଗରୁ କି ସେ ସେଇଥିପାଇଁ କହିବାକୁ ଗଲେ ମୋତେ ସେ ଆମର ଲଭ୍ ମ୍ୟାରେଜ୍ ହେଇଛି। ସେ ସେଇଥିପାଇଁ ଗୋଟେ ଜିଦ୍ଦି କରିକି ସେ ମୋତେ ବାହା ହେଇଛନ୍ତି କି ମୁଁ ସାପ ଧରିବି ତୁମ ସାଥିରେ। ଆଉ ସେ ଆଗରୁ ବି ଜିଦ୍ଦି କରୁଥିଲେ ବାହାଘର ପୂର୍ବରୁ। ତାପରେ ବାହାଘର ପରେ ସେ ରିୟା ଟ୍ରେନିଂ ନେଲେ 2 ମାସ, ମୁଁ ତାଙ୍କୁ ଶିଖେଇଲି ଘରେ। ଶିଖିବା ପରେ ସେ ଏବେ ଧରୁଛନ୍ତି ରିୟା। ଆଉ
ସାପ ପ୍ରତି ମୋର ବହୁତ ଦୁର୍ବଳତା ଥାଏ। ତାପରେ ବି ମୁଁ ଯେବେ ବି ମ୍ୟାରେଜ୍ କଲି, ତାପରେ ମୋର ଇଚ୍ଛା ଥିଲା ଜୀବଜନ୍ତୁକୁ କେଉଁଠି ଗୋଟେ ଏମିତି ମିଳନ୍ତା, ମୁଁ ସଦାବେଳେ ବାହାରକୁ ଯାଇକି ସାପମାନଙ୍କୁ ଉଦ୍ଧାର କରନ୍ତି। ତାପରେ ସେ ସୁଯୋଗ ବି ମୋତେ ମିଳିଲା। ତାପରେ ମୁଁ ଆସିଲି ମ୍ୟାରେଜ୍ ପରେ ମୋ ହଜବେଣ୍ଡକୁ ମୁଁ କହିଲି, ଆଉ ମୁଁ କହିଲି ମୋତେ ବି ଟିକେ ଶିଖାଅ, ମୁଁ ଯାଇକି ବାହାରକୁ ଯାଇକି ତୁମ ସାଥିରେ ସାପମାନଙ୍କୁ ଉଦ୍ଧାର କରିବି। ଆଉ ତାପରେ ସେ ମୋତେ 2 ମାସ ଟ୍ରେନିଂ ଦେଲେ। 2 ମାସ ପରେ ମୁଁ ଶିଖିଲି। ତାପରେ ବି ବାହାରକୁ ଯିବି 8 ମାସ ହେଲେ ଯାଇକି ସାପମାନଙ୍କୁ ଉଦ୍ଧାର କରୁଛି।
ବେଗୁନିଆ ବ୍ଲକ ହେଉ ଅବା ଆଖପାଖ ଅଞ୍ଚଳରେ କାହା ଘରେ ସାପ ପଶିଥିବା ଖବର ଆସିଲେ ଘରର ସବୁ କାମଦାମ ଛାଡ଼ି ବାହାରି ପଡ଼ନ୍ତି ସାପଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ଆଉ ଉଦ୍ଧାର ପରେ ତାକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଉଭୟ ଦମ୍ପତି ସରକାରଙ୍କଠାରୁ କୌଣସି ପ୍ରଶିକ୍ଷଣ କିମ୍ବା ପ୍ରୋତ୍ସାହନ ନେଇନାହାନ୍ତି।
ପୁଅ ବୋହୂ ସାପ ଧରୁଛନ୍ତି। ପୁଅ ଆଗରୁ ଧରିଥିଲା, ତାପରେ ଏବେ ବୋହୂ ଧରି ଯାଉଛି। ମୁଁ ଟିକେ ବହୁତ ଖୁସି ଅଛି, ଆଗକୁ ମଧ୍ୟ ଆହୁରି ଟିକେ ଖୁସି ରହିବି। ଆଉ ସେ ତ ମୁଁ କହିଲା ମୋ ଜୀବନ ସେ ସାଥୀ, ଆଉ ମୁଁ ତାଙ୍କ ଉପରେ ଭରସା କରୁଛି, ମୋର ସେ ଜୀବନ ସାଥୀ। ସେମିତି ଯାହା ହଉ ଈଶ୍ୱରଙ୍କ ବରାଦ।
ଆମ ପଞ୍ଚାୟତରେ, ଆଖପାଖ ପଞ୍ଚାୟତରେ କାହା ଘରେ ସାପ ପଶିଗଲା, କାହା ବାଡ଼ିରେ ସାପ ପଶିଗଲା, ସେ ସ୍ତ୍ରୀ ଥିଲେ ସ୍ତ୍ରୀ ଯିବ, ସ୍ୱାମୀ ଥିଲେ ସ୍ୱାମୀ ଯିବ, ସାପଟିକୁ ଅତି ସରଳ ଭାବରେ ଧରି ନେଇକି ସେ ଜଙ୍ଗଲରେ ଅତି ସାହସିକତାର ସହିତ ନେଇକି ଛାଡ଼ନ୍ତି। ଆଉ ଏଭଳି ସାହସିକତାର ପରିଚୟ ସେ ଦେଉଛନ୍ତି। କିନ୍ତୁ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଆମ ସରକାର ବିଧି ବ୍ୟବସ୍ଥା ଭିତରେ କ'ଣ ଯଦି ଅଛି ତାଙ୍କୁ ସହଯୋଗ କରାଯାଉ।
ଉଭୟ ଦମ୍ପତିଙ୍କୁ ସରକାରୀ ସହାୟତା ସହିତ ଆବଶ୍ୟକ ପ୍ରଶିକ୍ଷଣ ଏବଂ ସୁରକ୍ଷା ସରଞ୍ଜାମ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।